ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଲା ଦିଲ୍ଲୀ ବିମାନବନ୍ଦରର ଛାତ। ଏୟାରପୋର୍ଟ ଟର୍ମିନାଲ 1ର ଛାତ ଭୁଶୁଡ଼ି 6 ଜଣ ଆହତ। ଘଟଣାରେ ଅନେକ ଗାଡ଼ି କ୍ଷତିଗ୍ରସ୍ତ। ସକାଳ ପ୍ରାୟ 5ଟାରେ ଛାତ ଭୁଶୁଡ଼ି ପଡ଼ିଥିବାର ସୂଚନା। ଟର୍ମିନାଲ 1କୁ ସାମୟିକ ଭାବରେ ବନ୍ଦ ଘୋଷଣା କଲେ ବିମାନବନ୍ଦର କର୍ତ୍ତୃପକ୍ଷ। ରାତି ତମାମ ଭୀଷଣ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ ମଣ୍ଡୱାଲି ମିଣ୍ଟୋ ରୋଡ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ରାସ୍ତାରେ ବୁଡ଼ିଲା କାର, ଭାସିଲା ଟ୍ରକ୍। ରାସ୍ତାରେ ଚାଲିଲା ଛାତିଏ ଉଚ୍ଚର ପାଣି। ସୃଷ୍ଟି ହେଲା ନଦୀର ଭ୍ରମ। ଜୀବନଯାତ୍ରା ପ୍ରଭାବିତ। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ବର୍ଷାର ସମ୍ଭାବନା। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 3 ଜିଲ୍ଲା ଏବଂ ଭୀଷଣ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ବଢୁଛି ଶିଶୁ ମୃତ୍ୟୁ ସଂଖ୍ୟା। ଆଉ 2 ଜଣଙ୍କୁ ମିଶାଇ ଗତ କିଛି ଦିନରେ ଗଲାଣି 6 ଜୀବନ। ଡିପ୍ଥେରିଆ ନା ଅନ୍ୟ କୌଣସି ଅଜଣା ରୋଗ, ବଢ଼ିଲା ଚିନ୍ତା। ଗାଁରେ କାରଣ ଖୋଜୁଛି ଡାକ୍ତରୀ ଟିମ୍। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନରେ ସାକ୍ଷାତ ହେବାର କାର୍ଯ୍ୟକ୍ରମ। ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଜୁଏଲ ଏବଂ ଅଶ୍ୱିନୀଙ୍କ ସହିତ ମଧ୍ୟ କରିବେ ଆଲୋଚନା। ଗତକାଲି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କୁ ଭେଟିଥିଲେ। ଆମେରିକାରେ ନିର୍ବାଚନ ପୂର୍ବରୁ ହେଲା ପ୍ରେସିଡେଣ୍ଟାଲ ଡିବେଟ୍। ପ୍ରଥମ ବିତର୍କରେ 90 ମିନିଟ୍ ଧରି ମୁହାଁମୁହିଁ ହେଲେ ଜୋ ବାଇଡେନ୍ ଏବଂ ଡୋନାଲ୍ଡ ଟ୍ରମ୍ପ। ଚୀନ ପ୍ରସଙ୍ଗରେ ବାଇଡେନଙ୍କୁ ଟାର୍ଗେଟ କଲେ ଟ୍ରମ୍ପ। ସେପଟେ ଟ୍ରମ୍ପ ଶାସନ ଆମେରିକାର ସବୁଠାରୁ ଖରାପ ସମୟ କହି ବାଇଡେନଙ୍କ ଆକ୍ଷେପ। ଅଣସର ଘରେ ଚାଲିଛି ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଗୁପ୍ତ ଉପଚାର। ଆଜିଠାରୁ ଶ୍ରୀଜୀଉଙ୍କର ଲାଗି ହେବ ଓଷ। ଗତକାଲି ଶ୍ରୀ ଅଙ୍ଗରେ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହେଲେଣି ଶ୍ରୀ ବିଗ୍ରହ। ସେପଟେ ରଥଯାତ୍ରା ପାଖେଇ ଆସୁଥିବାରୁ ରଥଖଳାରେ ଜୋରସୋରରେ ଚାଲିଛି ତିନି ରଥ କାମ। 10 ବର୍ଷ ପରେ ଟି20 ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ସେମିରେ 68 ରନ୍ରେ ହାରିଲା ଇଂଲଣ୍ଡ। ସ୍ପିନ୍ ଆଟାକ୍ରେ ଘାଇଲା କଲେ କୁଲଦୀପ ଏବଂ ଅକ୍ଷର। ଟାର୍ଗେଟ୍ ଥିଲା 172 ରନ୍। 103 ରନ୍ରେ ଇଂଲିଶ ବାହିନୀ ଅଲ୍ ଆଉଟ୍। କାଲି ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଟାଇଟଲ ଟକ୍କର।